ନମସ୍କାର। ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା ଓ ରାତ୍ରି ପରି ପ୍ରାଣୀଜଗତ ଗ୍ରହଣ କରିନେଇଛି ଜନ୍ମ, ଶୈଶବ, ଯୌବନ ଓ ପ୍ରୌଢ଼ ଅବସ୍ଥାକୁ। ଏକ ମୋହମାୟାହୀନ ଦୃଷ୍ଟିରେ ଦେଖିଲେ ଆମେ ପ୍ରତ୍ୟେକ ଅବସ୍ଥା ଓ ସମୟର ଏକ ଅନନ୍ୟ ଅନୁଭୂତି, ଅଭିଜ୍ଞତା ରହିଛି। ସେହି ଦୃଷ୍ଟିରୁ ପ୍ରାକୃତିକ ପଟ ପରିବର୍ତ୍ତନ ଓ ଋତୁଚକ୍ରକୁ ଆମେ ଦେଖିଥାଉ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଓ ଶୀତର ଆଗମନ ଓ ପ୍ରତ୍ୟାଗମନକୁ କେଉଁ ଆଦିମ କାଳରୁ ମନୁଷ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରି ଆସିଛି। କେବଳ ସେତିକି ନୁହେଁ, ଗୋଟିଏ ଗୋଟିଏ ମାସର ନିତ୍ୟ ନୈମିତ୍ତିକ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାକୁ ମଧ୍ୟ ଆମେ ପାଳନ କରିଥାଉ। ସୂର୍ଯ୍ୟଙ୍କ ଗୋଟିଏ ରାଶିରୁ ଅପର ରାଶିକୁ ପରିବର୍ତ୍ତିତ ହେବା ଦିବସଟି ହିଁ ସଂକ୍ରାନ୍ତି ନାମରେ ନାମିତ। କିଛି ପ୍ରମୁଖ ସଂକ୍ରାନ୍ତି ମଧ୍ୟରୁ ଭାରତବର୍ଷ ଏବଂ ଓଡ଼ିଶାରେ କିଛି ସଂକ୍ରାନ୍ତି ପାଳନ କରାଯାଏ। ତେବେ ଆମ ଆଜିର ଆଲୋଚନାର ବିଷୟ ଆମ ସଂସ୍କୃତି ଆମ ପରମ୍ପରାରେ ରହିଛି ସଂସ୍କୃତି ଓ ସଂକ୍ରାନ୍ତି। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ବାବା ଦିବାକର ଦାସ ମହାରାଜଜୀ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ମହାରାଜଜୀ, ଆମେ ଜାଣିବା ଯେ ଭୌଗୋଳିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ସଂକ୍ରାନ୍ତି ନାମକରଣର ଯଥାର୍ଥତା କ'ଣ ରହିଛି?
ଜୟ ଜଗନ୍ନାଥ। ସଂକ୍ରାନ୍ତି କହିବାକୁ ଗଲେ ଯେହେତୁ 12ଟି ଆମର ହେଉଛି ରାଶି, ସୂର୍ଯ୍ୟଙ୍କର ସଂକ୍ରମଣ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରିବାର ଅନ୍ୟ ନାମ ହେଉଛି ସଂକ୍ରାନ୍ତି। ତେଣୁ ଯେହେତୁ 12ଟି ରାଶି, 12ଟି ସଂକ୍ରାନ୍ତି ବର୍ଷକୁ ପଡ଼େ, ଆଉ ସେଇ ସଂକ୍ରମଣର ଗତିକୁ ଆମେ ଭାରି ଆନନ୍ଦ ଉଲ୍ଲାସରେ ପାଳନ କରୁ, ପର୍ବକୁ ପାଳନ କରୁ। କାହିଁକିନା ଆମର ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମ ମାନ୍ୟତା ରହିଛି ସ୍ନାନର ମୂଲ୍ୟ ସେତେବେଳେ ରହେ ଯେତେବେଳେ ଆମେ ସୂର୍ଯ୍ୟ ପ୍ରଣାମ କରୁ। ଯେହେତୁ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ପ୍ରଣାମର ବିଧି ଅଛି, ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଂକ୍ରମଣ କରୁଛନ୍ତି, ସେଇ ମାନ୍ୟତା ଅନୁଯାୟୀ ସଂକ୍ରାନ୍ତି ବୋଲି ଆମମାନେ ପାଳନ ତାକୁ କରୁ। ବିଭିନ୍ନ ଜାଗାରେ ବିଭିନ୍ନ ସଂକ୍ରାନ୍ତି ପାଳନ କଲା ଭଳି ଆମେମାନେ ମଧ୍ୟ ସଂକ୍ରାନ୍ତି ପାଳନ କରୁ। ଆଉ ଏଇ ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ସହିତ ଦେବଦେବ ମହାଦେବଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଦ୍ୱାଦଶ ରାଶି ଅନୁଯାୟୀ 12ଟି ସଂକ୍ରାନ୍ତି ମଧ୍ୟ ପଡ଼େ।
ତେବେ ସଂକ୍ରାନ୍ତିର ଆମେ ଯଦି ପ୍ରକୃତ ପରିଭାଷା ବୋଲି ଜାଣିବାକୁ ଚାହିଁବା, ତେବେ କ'ଣ ଡକ୍ଟର ରଥ?
ଜୟ ଜଗନ୍ନାଥ। ପ୍ରଥମେ ଆମ ସଂସ୍କୃତି ଆମ ପରମ୍ପରାର ଏଇ ଯେଉଁ ସଂକ୍ରାନ୍ତି ସମ୍ବନ୍ଧୀୟ ଆଲୋଚନା ପାଇଁ ମୁଁ ଆପଣ ଦୂରଦର୍ଶନର ସମସ୍ତ ପରିବାର ଟିମ୍ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ପ୍ରେମୀକୁ ପ୍ରଥମେ ନମସ୍କାର ଜଣାଉଛି। କଥା ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ଶବ୍ଦର ଅର୍ଥ ହେଉଛି କ୍ରାନ୍ତି ସହ ବର୍ତ୍ତମାନ। ଆମର ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଏବଂ ରାଶିଚକ୍ରରେ କୁହାଯାଏ ଯେଉଁଠି ପଞ୍ଜିକା ହିଁ ଖୋଲାଯାଏ, ସୌରମାସ ସୌରଗଣନା ଏବଂ ଚନ୍ଦ୍ରମାସ ଚନ୍ଦ୍ରଗଣନା ଅନୁସାରେ 12ଟି ରାଶି 12 ମାସ। ତେଣୁ ସଂକ୍ରାନ୍ତି ସେଇ କର୍କଟ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ଅର୍ଥ ମହାବିଷୁବ ସଂକ୍ରାନ୍ତିରେ ଯେଉଁଟା ଆରମ୍ଭ ହେଉଛି, ଗୋଟାଏ ସଂକ୍ରାନ୍ତି ହେଉଛି 29 ଦିନ ଅଧେ, ଯେଉଁ ସଂକ୍ରାନ୍ତି ହିଁ ଗୋଟାଏ ସଂକ୍ରାନ୍ତି ଠାରୁ ମାସାନ୍ତ ପର୍ଯ୍ୟନ୍ତ ଯାଏ। ମତ୍ସ୍ୟ ପୁରାଣରେ ବଡ଼ ସୁନ୍ଦର ଭାବରେ ଲେଖିଲେ, ସଂକ୍ରାନ୍ତି କେବଳ ସୌର ପରିବାର ବା ସୂର୍ଯ୍ୟଙ୍କ ପାଇଁ, କେବଳ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମହାଜାଗତିକ ଶକ୍ତି ପାଇଁ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ। ତେଣୁ ପ୍ରଥମେ ଲେଖିଲେ ମତ୍ସ୍ୟ ପୁରାଣରେ, ରବେହେ ସଂକ୍ରମଣ ରାଶି ସଂକ୍ରାନ୍ତି ରୀତି କଥ୍ୟତେ ସ୍ନାନ ଦାନ ତପଃ ଶ୍ରାଦ୍ଧ ହୋମାଦିଷୁ ମହାଫଳ। ତେଣୁ ବାବା ଏବେ ଯେଉଁଟା କହୁଥିଲେ, ସ୍ନାନ ଦାନ ତପ ଶ୍ରାଦ୍ଧ, ଏ ଯେତେ ଗୁଡ଼ିଏ ସାମାଜିକ ରୀତିନୀତି ପରମ୍ପରା ଆମ ସଂସ୍କୃତି ଯାହା ହିଁ ଓତପ୍ରୋତ ଭାବରେ ଜଡ଼ିତ, ସବୁ ହିଁ ସୂର୍ଯ୍ୟଙ୍କର ପରିକ୍ରମଣ ପାଇଁ। ତେଣୁ ସଂକ୍ରମଣର ଗତି ପାଇଁ ଗୋଟାଏ ମାସରୁ ଆଉ ଗୋଟାଏ ମାସ, ଗୋଟାଏ ସ୍ଥିତିରୁ ଆଉ ଗୋଟାଏ ସ୍ଥିତିକି, ଗୋଟାଏ ରାଶିରୁ ଆଉ ଗୋଟାଏ ରାଶିକି, ଏର ପରିଭାଷା ହେଉଛି ସଂକ୍ରାନ୍ତି।
ତେବେ ଆମ ସଂସ୍କୃତି, ଆମ ପରମ୍ପରା, ଭାଷା, ସାହିତ୍ୟ ଖୁବ୍ ସମୃଦ୍ଧ ଏବଂ ରୁଦ୍ଧିମନ୍ତ। ଆମର ସାମାଜିକ ଏବଂ ସାଂସ୍କୃତିକ ଚଳଣିରେ ସଂକ୍ରାନ୍ତିର କ'ଣ ରହିଛି ବିଶେଷତ୍ୱ?
ଦେଖନ୍ତୁ, ଗୋଟେ ସୁନ୍ଦର ବିଷୟ ଉପରେ ଆଜିର ଆଲୋଚନା। ସଂକ୍ରାନ୍ତିରେ ଆମର ଚାଲିଚଳନ ଆଉ ବିଶେଷ ଭାବରେ ଦାନ ପୁଣ୍ୟ ଯାହା ଶୁଣୁଥିଲେ ଆମ୍ଭେମାନେ
ଆମର ସାମାଜିକ ଚଳଣିରେ ଯାହା ରହିଛି,
ମତ୍ସ୍ୟ ପୁରାଣରେ ବଡ଼ ସୁନ୍ଦର ଭାବରେ କଥା ବର୍ଣ୍ଣନା କରାଯାଇଛି। ସେ ଶ୍ଲୋକକୁ ଭାଇନା ଶୁଣେଇଲେ ଆପଣମାନଙ୍କୁ। ତ ବିଶେଷ ଭାବରେ ଏଠି ସଂକ୍ରାନ୍ତି ଦିନ ଯଦି ଦାନ ପୁଣ୍ୟ କରାଯାଏ ଆଉ ତା ସହିତ ଦେବକର୍ମ କରାଯାଏ, ସର୍ବଶୁଭ ବୋଲି କୁହାଯାଏ। ନୂତନ ଗୃହ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସଂକ୍ରାନ୍ତି ଦିନ ପୂଜା ଅର୍ଚ୍ଚନା କରି ଆରମ୍ଭ କରନ୍ତୁ। ଯଦି କୌଣସି ଭାବରେ ନୂତନ ଜାଗାକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ବନ୍ଧୁ ଘରକୁ ଯିବା ପାଇଁ ଚାହୁଁଛନ୍ତି, ସଂକ୍ରାନ୍ତି ଦିନ ତାହା ଫଳଦାୟକ ମଧ୍ୟ ହୁଏ। ଆଉ ସଂକ୍ରାନ୍ତିରେ ମଧ୍ୟ ବ୍ରତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆମ ସାମାଜିକ ନିୟମ ଭିତରେ ଏ ସଂକ୍ରାନ୍ତିର ବ୍ରତ ଭାରି ଫଳଦାୟକ ବୋଲି ଅନେକ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି।
ତେବେ ଯେଉଁ ଆମେ ଯେମିତି କହିଥାଏ ଯେ ସଂକ୍ରାନ୍ତି ଦିନ ସାତ୍ୱିକ ଖାଦ୍ୟ ଖାଇଥାନ୍ତି ଏବଂ ଦେବାଳୟ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି, ଗୋଟେ ମାସର ପ୍ରଥମ ଆରମ୍ଭ ଦିନଟି ଶୁଭରେ ଯାଉ, ଏହା ହିଁ ଏହାର ଶାସ୍ତ୍ରର ବିଧାନ ରହିଛି ସେଥିପାଇଁ।
ସେଇଟା ତ ଅୟମାରମ୍ଭ। ସଂକ୍ରାନ୍ତିର ଅୟମାରମ୍ଭ ହେଉଛି ଆମର ମହାବିଷୁବ ସଂକ୍ରାନ୍ତି, ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ, ସୂର୍ଯ୍ୟ ଯେତେବେଳେ 180 ଡିଗ୍ରୀ ସରଳ ରେଖାରେ ବିଷୁବ ରେଖାରେ ରୁହନ୍ତି।
ନାଇଁ, ସବୁ ସଂକ୍ରାନ୍ତିକୁ କଥା ଆମେ ଯଦି ବି ଆଲୋଚନା କରିବା, ପ୍ରତ୍ୟେକ ସଂକ୍ରାନ୍ତି ଦିନ ସମସ୍ତେ ପ୍ରାୟ ସାତ୍ୱିକ ଖାଦ୍ୟ
ଅୟମାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସଂକ୍ରାନ୍ତିର ଉତ୍ତରାୟଣ ଗତି ଆଉ ଗୋଟେ ହେଉଛି ଦକ୍ଷିଣାୟନ ଗତି। ଜାନୁଆରୀ 14 ଆପ୍ରୋକ୍ସିମେଟଲି, ବେଳେ ବେଳେ 15ରେ ପଡ଼ିଯାଏ କି 13ରେ ପଡ଼ିଯାଏ।
ମକର ସଂକ୍ରାନ୍ତି।
ଜାନୁଆରୀ 14ରୁ ଜୁଲାଇ 14 ଉତ୍ତରାୟଣ ଗତି, ପୁଣି ଜୁଲାଇ ପୁଣି କ୍ରମବର୍ଦ୍ଧିଷ୍ଣୁ, ପୁଣି ପରିବର୍ତ୍ତନ, ପୁଣି ଜୁଲାଇ 14ରୁ ପୁଣି ଜାନୁଆରୀ, ସେଇଟା ହେଉଛି ଦକ୍ଷିଣାୟନ। ତେଣୁ ଏଇ ଅନୁସାରେ ସଂକ୍ରାନ୍ତି। ଆଉ ମୁଖ୍ୟତଃ ସଂକ୍ରାନ୍ତି ଏଭଳି ଗୋଟେ ପର୍ବ, ଏ ମଣିଷର ଖାଲି ସାମାଜିକ ଚଳଣି, କିନ୍ତୁ ଶରୀର ତତ୍ତ୍ୱ, ଆମ ଶରୀର ସତ ରଜ ତମ ତିନି ଗୁଣର ଶରୀର ନା, ତେଣୁ ରଜ ଆଉ ତମକୁ ଶରୀର ତତ୍ତ୍ୱରେ ରଜ ଆଉ ତମ ଗୁଣକୁ କାଟିବା ପାଇଁ ସାତ୍ୱିକ ଖାଦ୍ୟ ଖାଲି ନୁହଁ, ସାତ୍ୱିକ ଦର୍ଶନ, ସାତ୍ୱିକ ଭାବ ଏବଂ ତାର ଆଦାନ ପ୍ରଦାନ, ଆଚରଣ, ଉଚ୍ଚାରଣ, ସେଥିପାଇଁକା ଏସବୁ ସଂଯମତା ପାଇଁ
ସାତ୍ୱିକ ଖାଦ୍ୟଟା ମନକୁ ଶୁଦ୍ଧ ରଖେ। ଆଉ ସଂକ୍ରାନ୍ତି ଦିନ ଜପ ତପ ବ୍ରତ ମଧ୍ୟ ତାର
ତାର କିଛି ବିଶେଷ ରହିଛି।
ନିଶ୍ଚିନ୍ତ।
ମହାଫଳ, ଖାଲି ଫଳ ତ ନୁହଁ, ସେ
ମହାଫଳ ପ୍ରଦାନ କରେ।
କାହିଁକି ନା ଆପଣ ଦେଖନ୍ତୁ, ଆମର ଯୋଉ ପଞ୍ଚ ଉପଚାର ପୂଜା ରହୁଛି, ଯୋଉ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ସଂକ୍ରାନ୍ତି ଶିବ ପରିବାର, ସେଇ ପୂର୍ଣ୍ଣକୁମ୍ଭ, ସେଇ ଗଣେଶ, ସେଇ ଶିବ। ଆଉ ସଂକ୍ରାନ୍ତି ମୁଁ କହିଲି ସୂର୍ଯ୍ୟ, ଭାସ୍କର, ଏଠି ସୂର୍ଯ୍ୟ ଅଛନ୍ତି। ଏବଂ ସଂକ୍ରାନ୍ତି ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କ ବିନା ସଂକ୍ରାନ୍ତି ପର୍ବ ନାହିଁ। ଆପଣ ଦେଖନ୍ତୁ, ଦକ୍ଷିଣ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଜଗନ୍ନାଥ ସଂସ୍କୃତିର ପରମ୍ପରା କ'ଣ, ମୁଆଁ ନେଇକିରି ଯାଆନ୍ତି ବାପ ଘରକୁ, ଏବେ ପ୍ରଥା ଅଛି, ଫେରନ୍ତି ମକର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି।
ସଂକ୍ରାନ୍ତି। ଆଲୋଚନା ସେ କଥା ବି ଯେମିତି ଆପଣ କହିଲେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତାହା ଆଦିମ କାଳରୁ ଲୋକମାନେ ପୂଜା କରିକି ଆସୁଛନ୍ତି। ଏବଂ ଯେତେବେଳେ ଆମେ ସୂର୍ଯ୍ୟଙ୍କ କଥା କହିବୁ, ସେତେବେଳେ ରବିବାର ଦିନ ସଂକ୍ରାନ୍ତି ଦିନଟି ସୂର୍ଯ୍ୟଙ୍କର ପ୍ରିୟ ଦିବସ ରୂପେ ଆମେ ଧରିଥାଉ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଯାହାକି ଆମର କହିଥାନ୍ତି ଆମର ମକର ସଂକ୍ରାନ୍ତି ନାମରେ ନାମିତ, ତାହା ମଧ୍ୟ ବିଭିନ୍ନ ଭାରତର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଯେମିତି ଓନମ ଭାବେ, ବିହୁ ଭାବେ, କେଉଁଠି ଲୋରି ଭାବେ, ଆମର ମକର ସଂକ୍ରାନ୍ତି। ତେବେ ଏହା ଏକ ଅନନ୍ୟ ଭାତୃଭାବର ପରିଚୟ ଦେଇଥାଏ କି?
ନିଶ୍ଚିନ୍ତ, କାହିଁକି ନା ମକର ସଂକ୍ରାନ୍ତି କଥା ଯଦି ଆଲୋଚନା କରାଯାଏ, ପୋଙ୍ଗଲ ମଧ୍ୟ କୁହାଯାଏ ତାକୁ। ସେଭଳି ଭାବରେ ସଂକ୍ରାନ୍ତିରେ ଆମର ଦେଖନ୍ତୁ, ବିଜ୍ଞାନ ସହିତ ଆମ ସଂକ୍ରାନ୍ତି ଜଡ଼ିତ କିଭଳି ଭାବରେ। ଶୀତ ସରି ସରି ଆସୁଛି, ଆମର ଖାଦ୍ୟ ଗୁଡ଼ିକ ହଜମ ହୁଏ ନାହିଁ। ଯଦି ବିଜ୍ଞାନ କଥା ଆମେ ଆଲୋଚନା କରିବା, ମକର ସଂକ୍ରାନ୍ତି ନା ଆମେ ମକର ଚାଉଳ କାହିଁକି ଖାଇବା, ତାର ଗୋଟେ ବିଜ୍ଞାନ କାରଣ ହେଉଛି ସେଦିନ ଗୋଟେ ପରୀକ୍ଷା କରାଯାଏ। ଦେଖନ୍ତୁ, ଆଗରୁ ଖାଦ୍ୟଟା ଶୀତ ଦିନ ଥିବା ହେତୁ ଖାଦ୍ୟଟା ହଜମ ହୁଏ ନାହିଁ। ତେଣୁକରି ସେଦିନ ଯେହେତୁ ସୂର୍ଯ୍ୟଙ୍କର ଗତିପଥ ଆସ୍ତେ ଆସ୍ତେ ସୂର୍ଯ୍ୟଙ୍କର ତାପମାତ୍ରା ବୃଦ୍ଧି ହୁଏ, ତାର ପ୍ରମାଣ ସ୍ୱରୂପ ଆମେ ଚାଉଳ ଖାଇଲେ ମଧ୍ୟ ଆମର ହଜମ ହେଇଯିବ। ଯଦି ଚାଉଳ ଖାଇ ଆମେ ହଜମ କରିପାରିଲେ, ଜାଣନ୍ତୁ ସୂର୍ଯ୍ୟଙ୍କର ତାପମାତ୍ରା ବଢ଼ିଲା ଆଉ ଖାଦ୍ୟର ହଜମ ଶକ୍ତି ମଧ୍ୟ ବଢ଼ିଲା, ଯାହା ଶୀତ ଦିନ ହୋଇପାରେ ନାହିଁ। ତେଣୁ ପରୀକ୍ଷାମୂଳକ ଲୋକମାନେ ମକର ସଂକ୍ରାନ୍ତି ଦିନ ଚାଉଳ ଭୋଗ କରି ଗୁଡ଼ ସହ ତାକୁ ଖାଆନ୍ତି, ଯାହାକି
ଏବଂ ଭାରତର ବିଭିନ୍ନ ଜାଗାରେ ମଧ୍ୟ ଏହି ପର୍ବକୁ ଖୁବ୍ ଧୁମଧାମର ସହିତ ଲୋକମାନେ ପାଳନ କରନ୍ତି।
ହଁ, ନିଶ୍ଚିନ୍ତ।
ଆଉ ତାର କାରଣ ହେଉଛି ଋତୁ ପରିବର୍ତ୍ତନ। ବାବା ଯୋଉ କହିଲେ କୋଉ ଋତୁରେ ଦେଖନ୍ତୁ କେମିତି ଖଞ୍ଜା ହେଇଛି ଏ ମକର ଚାଉଳଟା, ସେଇ ଶୀତ, ସେଇ ଜାନୁଆରୀ 14 ହେଇଥିବ କି 15 ହେଇଥିବ।
ତେବେ ସଂକ୍ରାନ୍ତି ସହିତ ଋତୁ ପରିବର୍ତ୍ତନର ମଧ୍ୟ ସମ୍ପର୍କ ରହିଛି।
ବିଭିନ୍ନ ହଁ, ବିଭିନ୍ନ ପଣା ଟାଇମରେ ପଣା କାହିଁ ପ୍ରଚଣ୍ଡ ରୌଦ୍ର ତାପ ନିଶ୍ୱାସ ପ୍ରଶ୍ୱାସର ଏ ଯୋଉ ସଞ୍ଜୀବନୀ ଶକ୍ତି, ଯୋଉ ପ୍ରାଣ ଶକ୍ତି, ଯୋଉ ପ୍ରାଣବାନ ଅପାନ ସମାନ ପାଞ୍ଚ ପ୍ରାଣକୁ ରଖିବା ପାଇଁକା ପ୍ରଚଣ୍ଡ ରୌଦ୍ର ତାପକୁ ପ୍ରଶମିତ କରିବା ପାଇଁ ପଣା।
ରୌଦ୍ର ତାପ,
ଏଠି ହଉଛି କଣ ମକର ଚାଉଳ। ତେଣୁ ଋତୁ ସହିତ କେମିତି ଖାଦ୍ୟର ରହିଛି
ମକର ଚାଉଳ। ବିଜ୍ଞାନ ବିଜ୍ଞାନ ଏବେ କହୁଛି ଗୁଡ଼ ସହିତ ଚାଉଳ ଖାଇଲେ ଦେହରୁ ଟକ୍ସିନ୍ ଆଉଟ୍ ହବ।
ରହିଛି।
କିନ୍ତୁ କୌଣସି ଦେଖନ୍ତୁ, ବିଜ୍ଞାନ ଏବେ କହୁଛି, ଆମ ଶାସ୍ତ୍ର କେବେ ଆବାହନ କାଳରୁ ଆମର ବେଦ କହୁଛନ୍ତି, ଆବାହନ କାଳରୁ ଶାସ୍ତ୍ର କହୁଛନ୍ତି, ଆମେ ସଂକ୍ରାନ୍ତି ଦିନ ସେଦିନ ଚାଉଳ, ମକର ଚାଉଳ ଭୋଗ କରୁ। ଜଗନ୍ନାଥଙ୍କର ମହାପ୍ରଭୁଙ୍କର ମକର ଚଉରାଶିଆ ବେଶ ସେଦିନ, ଯାହା ବି ଦର୍ଶନରେ ପବିତ୍ରତା ହେଇଯାଏ। ଏ ଚକ୍ଷୁ ଯଦି ଗୋଟେ ଶିଳା ଦୃଷ୍ଟି ଉପରେ ବା ଶିଳା ଉପରେ ପଡ଼େ, ଆଖିର ପବିତ୍ରତା ବଢ଼େ। ସେଦିନ ଆମେ ଦର୍ଶନ କରୁ ପ୍ରଭୁଙ୍କୁ, ଶିଳାମୂର୍ତ୍ତି ଶିବଙ୍କୁ ଦର୍ଶନ କରିବୁ, ନାରାୟଣଙ୍କୁ ଦର୍ଶନ କରିବୁ। ତେଣୁକରି ଯଦି ଏବେ ବିଜ୍ଞାନ କହୁଛି ଶିଳାମୂର୍ତ୍ତିକୁ ଦର୍ଶନ କଲେ ଆଖିର ଉଜ୍ଜଳତା ବଢ଼େ, ଆମର ଦର୍ଶନଟା କେବେଠାରୁ ଲେଖା ହେଇଛି, ଯେ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ତେଣୁ ଦର୍ଶନଟା କଳିଯୁଗରେ ନା ଭୋଗ ନା ଜପ ନା ତପ, କଳିଯୁଗରେ ମୁଖ୍ୟକୁ ଦର୍ଶନ ନିଆଯାଏ। ଯଦି ସଂକ୍ରାନ୍ତି ଦିନ ଆପଣ ଦେବ ଦର୍ଶନ କଲେ, ଏହାର ପୁଣ୍ୟ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରି ନାହାନ୍ତି। ତେଣୁକରି ବିଜ୍ଞାନ ସହିତ ମଧ୍ୟ ଆମ ପରମ୍ପରା ଜଡ଼ିତ। ଆମେ ସକାଳୁ ଉଠିବା, ପ୍ରାତଃ ସ୍ନାନ କରିବା, ସୂର୍ଯ୍ୟଙ୍କୁ ପ୍ରଣାମ କରିବା, ଯେଉଁ ପ୍ରଣାମର ବ୍ୟବସ୍ଥା କରାଯାଇଛି, ଏବେ ତ ଆଉ ପ୍ରଣାମ ନାହିଁ। ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ, ତାପରେ ଆସିବ ନାଇଁ ନାଇଁ। ତେଣୁକରି ପ୍ରଣାମର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଉଠିଗଲା। ଗୋଡ଼ ବାଜିଗଲେ ବିଷ୍ଣୁ କହୁଥିଲେ, ଏବେ ଶରୀରେ ଆମେ ପହଞ୍ଚିଲେଣି। ତେଣୁ ଆମ ସଂସ୍କୃତି ଯେତେବେଳେ ବୁଡ଼ି ଯାଉଛି, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଯାହା ହଉ, ଆମ ଗୋଟେ ଯେଉଁ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି, ଦୂରଦର୍ଶନର ଯେଉଁଭଳି ସଂସ୍କୃତି ପରମ୍ପରାକୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିନ୍ତ ଆମ
ଏବଂ କିପରି ତାହା ସଂକ୍ରାନ୍ତି ସହିତ
ଜଡ଼ିତ, ସେଇଭଳି ଭାବରେ ଆମ ପରମ୍ପରା ରକ୍ଷା ହେବା ଦରକାର, ସଂସ୍କୃତି ରକ୍ଷା ହେବା। ବିଜ୍ଞାନକୁ ଦ୍ୱାହି ଦେଇ ଆମେ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେଉଛୁ।
ତେବେ ଯେମିତି ଆମେ କଥା ହେଲେ ଯେ ଭାରତର ବିଭିନ୍ନ ଜାଗାରେ ଯେମିତି ଆମେ ମକର ସଂକ୍ରାନ୍ତି ପାଳନ କରୁ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ମକର ମେଳା ଅନୁଷ୍ଠିତ ହୁଏ ଏବଂ ମକର ଚାଉଳ ଯେମିତି କହୁଥିଲେ ଆମେ ଭୋଗ କରିଥାଉ ଜଗନ୍ନାଥଙ୍କ ପାଖରେ।
ଏଥିରେ ଗୋଟେ କେତେ ବଡ଼ ଦର୍ଶନ ଆସୁଛି। ସ୍ୱୟଂ ଜଗନ୍ନାଥ ବି ବେଶ ଦେଖନ୍ତୁ ସେଦିନ କର୍ଣ୍ଣ, ଆମର ଯୋଉ ନବଧା ଭକ୍ତି ଅଛି, ଶ୍ରବଣ କୀର୍ତ୍ତନ, ପ୍ରଥମ ଭକ୍ତି ହେଉଛି ଶ୍ରବଣ। ତେଣୁ ଭଗବାନ କହୁଛନ୍ତି ମୋ କାନକୁ ଦର୍ଶନ କର, ମକର କୁଣ୍ଡଳ ପିନ୍ଧନ୍ତି ସେଦିନ, ଏବଂ ଏପଟେ ମକର ଚାଉଳ ନିଅ।
ତେବେ ଆମେ ଏଇ ଯୋଉ ପାରମ୍ପରିକ
ଆପଣ ଯୋଉ କହିଲେ ଯୋଉ ବନ୍ଧୁ ବସୁଧୈବ କୁଟୁମ୍ବକମ, ଯୋଉ ବନ୍ଧୁତ୍ୱ, ମକର ଚାଉଳ ମକର ବସନ୍ତି ସେଦିନ। ଏବଂ କେରଳରେ ବିଶେଷତଃ ଦକ୍ଷିଣ ଭାରତରେ କେରଳରେ ପୋଙ୍ଗଲ ହୁଏ, ଏଇଟା କୃଷକ ମାନଙ୍କର ଗୋଟେ ବିରାଟ ପର୍ବ। ଆପଣଙ୍କର ଉତ୍ତର ଭାରତରେ ଉତ୍ତରାଖଣ୍ଡ ଯୋଉ ଏବେ ଉତ୍ତର ଭାରତ ଉତ୍ତରପ୍ରଦେଶ, ସେଠି କ'ଣ ହୁଏ ନା ଗୁଡ଼ି, ତାଙ୍କର ଗୋଟେ ଗୁଡ଼ି ମାନେ ଖୋଲା ଆକାଶରେ ଉଡ଼, ଯେମିତି ଉଡ଼ା ଯାନରେ ଯେମିତି ଯା ଉଡ଼ି ଯା ଲୋଟେଣି ପାର। ଭଗବାନଙ୍କୁ ତୁମେ ସେତେ ସ୍ୱାଧୀନତା ସ୍ୱତନ୍ତ୍ରତା ନହେଲେ ଜାଣିପାରିବନି।
ତେବେ ଆମର ଏ ପାରମ୍ପରିକ ଉତ୍ସବ ପାଳନ କରିବା ସହିତ ଏହା ସହିତ କିଛି ସାଂସ୍କୃତିକ ଐଶ୍ୱର୍ଯ୍ୟ ମଧ୍ୟ ଲୁକାୟିତ ହୋଇ ରହିଛି।
ନିଶ୍ଚିନ୍ତ ସାଂସ୍କୃତିକ ଐଶ୍ୱର୍ଯ୍ୟ ସବୁବେଳେ ପାଇଁ, କାହିଁକି ନା ପର୍ଟିକୁଲାର ସୂର୍ଯ୍ୟ, ବିନା ସୂର୍ଯ୍ୟ ଆମେ ଆଖି ଖୋଲିଲେ ମାନେ ସୂର୍ଯ୍ୟ ନାରାୟଣ ସକାଳୁ ଯଦି ଆମେ ଜାଣୁଛେ ବ୍ରହ୍ମ କି ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ଏବେ ବି ମନ୍ଦିରରେ ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟ ସୌର, ଖାଲି ସୌର ପରିବାର ନା, ଆମେ ସମସ୍ତେ ହିଁ ସୌର ପରିବାର।
ଜଗନ୍ନାଥଙ୍କର ଦୁଇଟି ନେତ୍ର, ଗୋଟେ ସୂର୍ଯ୍ୟ ନେତ୍ର, ଗୋଟେ ଚନ୍ଦ୍ର ନେତ୍ର।
ଆମର ବି ନେତ୍ରକୁ ଆମେ
ସୂର୍ଯ୍ୟ ନେତ୍ର, ଗୋଟେ ଗତି ମଧ୍ୟ ଆମେ ପବନ ସୂତ୍ରରେ
ଦେଖିବା। ଏ ଆଲୋକ ଶକ୍ତିକୁ, ଏ ଆଲୋକ ଶକ୍ତି ଏଇ ଯୋଉ ଉତ୍ତାପ ଶକ୍ତିକୁ ଆମ ଶରୀର ଭିତରେ ଜାଗ୍ରତ କରିବା ପାଇଁ ଏ ଗୋଟେ ମହାଜାଗତିକ ଶକ୍ତି ବା ମହାଜାଗରଣ ବୋଲି ଆମେ କହିବା।
ବାୟୁକୁ ମଧ୍ୟ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଗତି ବୋଲି ମଧ୍ୟ କୁହନ୍ତି। ଗୋଟେ ସୂର୍ଯ୍ୟାୟଣ ଡାହାଣ ପଟେ ଗଲେ ସୂର୍ଯ୍ୟାୟଣ, ବାମ ପଟେ ଗଲେ ଚନ୍ଦ୍ରାୟଣ।
ହଁ। ତେବେ ଆମର ଧର୍ମ ଭାବନାର ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ, ଏହା ଆମେ ସମସ୍ତେ ଜାଣୁ। ବୈଶାଖ ମାସ ଏବଂ ମହାବିଷୁବ ସଂକ୍ରାନ୍ତି ଏହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଆମର ସଂସ୍କୃତି, ଆମ ପରମ୍ପରାରେ। ତେବେ ଏଇ କ'ଣ ରହିଛି ଏଇ ମହାବିଷୁବ ସଂକ୍ରାନ୍ତିର
ମହାତ୍ମ୍ୟ? ବିଶେଷ ଭାବରେ ଦେଖିବାକୁ ଗଲେ ଯେହେତୁ ମହାବିଷୁବ ସଂକ୍ରାନ୍ତି ସୂର୍ଯ୍ୟ ବିଷୁବ ରେଖାକୁ ଯାଆନ୍ତି, ତେଣୁ ତା ନାଁ ହେଉଛି ମହାବିଷୁବ ସଂକ୍ରାନ୍ତି। ତେଣୁ ଆମ ସଂସ୍କୃତି ପରମ୍ପରାରେ ଆମେ ଦେଖିବାକୁ ଗଲେ ମହାବିଷୁବ ସଂକ୍ରାନ୍ତି ଠାରୁ ଆମ ପର୍ବପର୍ବାଣୀ ଆରମ୍ଭ ହୁଏ। ପ୍ରଥମ ହେଉଛି ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା, ହେରାପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନ କଚୋରୀ, ସାଗର ବିଜେ, ଏଭଳି ଜଗନ୍ନାଥ ସଂସ୍କୃତିର ଯେଉଁ ପରମ୍ପରା ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରାଯାଏ। ଆଦ୍ୟ ଦେଖନ୍ତୁ ସଂକ୍ରାନ୍ତି ଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ମହାପ୍ରଭୁଙ୍କ ପାଖରେ। ଆଉ ସେଦିନ ଗୋଟେ ବଡ଼ ଦିନ, ମହାବିଷୁବ ସଂକ୍ରାନ୍ତି ହେଉଛି ହନୁମାନଙ୍କର ଜନ୍ମ। ସେଦିନ ସମସ୍ତେ ହନୁମାନଙ୍କୁ ଆରାଧନା କରନ୍ତି, ହନୁମାନଙ୍କ ଜନ୍ମ ପାଳନ କରନ୍ତି। ଆଉ ଯାହା ଆମେ ଆଲୋଚନା କରୁଥିଲେ ଯେତେବେଳେ ଗୋଟିଏ ସେଦିନ ଦେଖନ୍ତୁ ତୁଳସୀ ବୃକ୍ଷର ସୁରକ୍ଷା ରହିବା ଦରକାର। ତୁଳସୀ ହେଉଛି 108 ପ୍ରକାର ରୋଗର ଡିଜିଜ୍କୁ ନଷ୍ଟ କରେ। ତେଣୁ ସେଥିପାଇଁ ତୁଳସୀ ଯେତେବେଳେ ପ୍ରବଳ ଜୋରରେ ଖରା ହୁଏ, ତେଣୁ ତାକୁ ବିଜ୍ଞାନ କହି ତାକୁ ବଞ୍ଚେଇ ରଖିବା ଦରକାର। ଔଷଧ ବୃକ୍ଷ ଆମେ ଅବହେଳା କରି ତୁଳସୀ ମୂଳରେ ପାଣି ଟିକେ ଦେଉନା। ତେଣୁ ସେଥିପାଇଁ ଗୋଟେ ଆମେ ଘଡ଼ି ନେଇ ତା ଦେହରେ ଗୋଟେ ଖଡ଼ିକା ଯେଉଁ କାଠି ଦେଇ ଆମେ ଯେମିତି ଆସ୍ତେ ଆସ୍ତେ କେମିତି ପଡ଼ିବ, କୁଶ ଦେଇ ଆସ୍ତେ ଆସ୍ତେ ତୁଳସୀ ମୂଳରେ ପଡ଼ିବ, ଦିନ ଯାକ ଯେଉଁ ରୌଦ୍ର ତାପରୁ ଆମ ତୁଳସୀ ବୃକ୍ଷ ବଞ୍ଚିପାରିବ, ସେଥିପାଇଁ ଆମେ ମଧ୍ୟ ପ୍ରୟାସ କରୁ। କାହିଁକିନା ତୁଳସୀ ସକଳ ରୋଗର ଏ ଗୋଟେ ଔଷଧି ରୂପରେ କାମ କରେ।
ଏହାର କିଛି ଭୌଗୋଳିକ ବିଶେଷତ୍ୱ ରହିଛି
ଭୌଗୋଳିକ ଏବଂ ବୈଜ୍ଞାନିକ କାରଣ। ତୁଳସୀ କଥା ଆଲୋଚନା ହେଲା, ଆପଣ ଏଇଟା ଦେଖନ୍ତୁ, ଧର୍ମ ବୋଲି କହିଲେ ଧର୍ମ ସହିତ ଧର୍ମ ହିଁ ବୃକ୍ଷ। ଆମ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବଜଗତ, ଆମେ ନଉଛେ ଅମ୍ଳଜାନ, ଆମେ ଛାଡ଼ୁଛେ ଅଙ୍ଗାରକାମ୍ଳ। ସେ ଅଙ୍ଗାରକାମ୍ଳଟାକୁ ସୃଷ୍ଟି କରୁଛନ୍ତି ବୃକ୍ଷ, ସେ ଅଙ୍ଗାରକାମ୍ଳକୁ ବୃକ୍ଷ ନେଉଛି, ସେ ଅମ୍ଳଜାନ ଆମକୁ ଦେଉଛି। ତେଣୁ ଆମର ଜୀବନକୁ ଯିଏ ବଞ୍ଚଉଛି ସିଏ ହେଉଛି ଧର୍ମ। ଧର୍ମର ଅର୍ଥ ଧର୍ମ ରକ୍ଷତି ରକ୍ଷିତ, ଆମେ ରଖିବା ଏବଂ ସିଏ ଆମକୁ ସୁରକ୍ଷା ଦେବ। ତେଣୁ ତୁଳସୀ ଗଛ କେତେ ସୁନ୍ଦର ଏ ପରମ୍ପରା। ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପଦାୟିନୀ। ବୈଷ୍ଣବ ଶୈବ ସୌର ସମସ୍ତେ ତୁଳସୀ ଗଛ ମୂଳେ ଯେଉଁ ପାଣି ଦିଅନ୍ତି, ବୃନ୍ଦାବତୀଙ୍କୁ ଯେଉଁ ପାଣି ଦିଅନ୍ତି, ବୃନ୍ଦାବତୀଙ୍କୁ ପରମ ବୈଷ୍ଣବ ବୃନ୍ଦାବତୀ ଆଖ୍ୟା ଦିଆଯାଏ। ତା କାରଣ ହେଉଛି ଏଠି ପଞ୍ଚଭୂତ କଥା ଆସିଲା, କ୍ଷିତି ଆପ ତେଜ ମରୁତ, ଶୀତଳ ହେଲା ପ୍ରଥମେ ମାଟି, ତୁଳସୀର ମାଟିକୁ ମୁଣ୍ଡରେ ମାଟି ଘରକୁ ଯାଆନ୍ତି। ତେଣୁ ସେଇଦିନ ହିଁ ଆରମ୍ଭ ହୁଏ।
ପ୍ରାୟ 5 ବାବା 5 ଦିନ ନା 7 ଦିନ ଏମିତି ଚାଲେ ପରା, 15 ଦିନ ବି ରହେ।
ତୁଳସୀ
ତେଣୁ ଆସ୍ତେ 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 ନାଇଁ, ରୌଦ୍ରତାପକୁ ଶୀତଳତା କରିବା
ଆମର ଅନ୍ୟାନ୍ୟ ଯାତ୍ରା
ପୁରା ମାସେ ଠେକି ଉଠା ସଂକ୍ରାନ୍ତି। ଆମେ ତାପରେ ସଂକ୍ରାନ୍ତି ହଉଛି ଠେକି ବସା ସଂକ୍ରାନ୍ତି ବି ସଂକ୍ରାନ୍ତି, ପୁଣି ଠେକି ଉଠା ସଂକ୍ରାନ୍ତି।
ଏବଂ କାକଟପୁର ମା ମଙ୍ଗଳାଙ୍କ ପାଖରେ ସେଦିନ ମଧ୍ୟ ଆମର ହେଇଥାଏ ପାଟୁଆ ଯାତ୍ରା ହେଇଥାଏ, ଝାମୁ ଯାତ୍ରା ହେଇଥାଏ, ଗଞ୍ଜାମରେ ଦଣ୍ଡ ନାଚ ହେଇଥାଏ। ତେବେ ଏଇସବୁ ମଧ୍ୟ କିଛି ତାର ରହିଛି ମାନସିକ ପୂରଣ ପାଇଁ। ସଂକ୍ରାନ୍ତି ଦିନ ଯାହା ଆରମ୍ଭ ହୋଇଥାଏ, ସେମାନେ ଖୁବ୍ କଷ୍ଟ ସ୍ୱୀକାର କରିକି ଏସବୁ ଆରାଧନା କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି।
ଦଣ୍ଡଯାତ୍ରା, ମେରୁ ଯାତ୍ରା, ପାଟୁଆ ଯାତ୍ରା, ଏ ସଂସ୍କୃତି କାହିଁକି ରହିଛି ନା ଗୋଟେ ମାନସିକ ମଣିଷର ଶରୀର ଭିତରେ କ'ଣ ଇନ୍ଦ୍ରଲାଳସା ରହୁଛି, ଆଉ ମଣିଷର ମାନସିକଟା ହେଉଛି ମନର ଅବସ୍ଥା ହେଉଛି ଶାନ୍ତି, ଆତ୍ମାର ଅବସ୍ଥା ହେଉଛି ଆନନ୍ଦ। ଯେ ଆତ୍ମାର ଅବସ୍ଥାକୁ ଯିବା ପାଇଁ ଏଠି ଯେଉଁ ମାନସିକ କରାଯାଏ, ଅର୍ଥ ମନକୁ ଶାନ୍ତି କରିବା ପାଇଁକା। ଏବେ ବି ଆପଣ ଦେଖନ୍ତୁ ଆଶ୍ଚର୍ଯ୍ୟ, ଆମେ ଯଦି ଟିକେ ଇଞ୍ଜେକ୍ସନ କି କ'ଣ ଟିକେ କଣ୍ଟା ଫୁଡ଼ିଗଲା ମୁଁ କାଟୁଛି, କିନ୍ତୁ କି କଷ୍ଟ ସେମାନଙ୍କ ଦେହରେ କଣ୍ଟା। ପଶ୍ଚିମ ଓଡ଼ିଶାରେ ଏବେ ବି କାଠି କଣ୍ଟା ସେ ପର୍ବ
ଉଡ଼ା ପର୍ବ ବି ପାଳନ କରାଯାଏ ସଂକ୍ରାନ୍ତି ଦିନ। ତେଣୁ
ପାଟୁଆ ମାନେ କେମିତି ନ ଖାଇ ନ ପିଇକିରି କି ମାନସିକ ସ୍ଥିତିରେ ଉଦଣ୍ଡ ନୃତ୍ୟ କରନ୍ତି, କହନ୍ତି କାଳିଶି ଲାଗେ ବୋଲି, ଅର୍ଥ କଳାର ଈଶ୍ୱର ତାଙ୍କ ଦେହରେ ସେ କଳା କରିମା ଲାଗିଯାଏ। ତେଣୁ ଏବେ ବି ସେ ଐଶ୍ୱରିକ ଶକ୍ତି ଅଛି, ପ୍ଲାବିତ ହୁଏ। ଭଗବାନଙ୍କୁ ଯଦି ଆମେ ମାନିବା, ସେ ମାନସ ଶକ୍ତିକୁ ଆହୁରି ସଂଯୋଗିତ।
ଏଠି ଗୋଟିଏ ପଦରେ କୁହାଯାଇପାରିବ, ବିଶେଷ ଭାବରେ ମାଙ୍କ ପାଖରେ, କୌଣସି ପ୍ରଭୁଙ୍କ ପାଖରେ ସଂକ୍ରାନ୍ତି ଦିନ ସମର୍ପଣର ଅନ୍ୟ ନାମ ହେଉଛି ସଂକ୍ରାନ୍ତି। ତେଣୁକରି ପ୍ରଭୁଙ୍କ ପାଖରେ ନିଜସ୍ୱ ସମର୍ପିତ ହୋଇଯିବା, ଆଉ ଦେହ ଜ୍ଞାନ ରହିବନି। ଦେହରେ ଛୁଞ୍ଚି ଫୁଟେଇଲେ ଭାଇନା କହୁଥିଲେ କଷ୍ଟ ହେଉଛି, କିନ୍ତୁ
ସେମାନେ ନିଜକୁ ଯେହେତୁ ସମର୍ପି
ଦେଇଥାନ୍ତି, ଆଉ ଦେହ ଜ୍ଞାନ ରହେ ନା। ଭାଗବତ ଯାହାକୁ କହନ୍ତି ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣ। ତେଣୁ ସମ୍ପୂର୍ଣ୍ଣ ନିଆଁରେ ଚାଲିବା। ଆମେ ଦେଖିଛୁ ସଂକ୍ରାନ୍ତି ଝାମୁ ଯାତ୍ରା ହୁଏ, ଯୋଉଠି ଟିକେ ଡିଆସିଲି କାଠି ଟିକେ ଜଳୁଥିବା ଅବସ୍ଥା ଲାଗିଗଲେ କଷ୍ଟ ଲାଗୁଛି, ଧୂପକାଠି ଲଗେଇଲା ବେଳେ ପୁରା ନିଆଁରେ ଚାଲିବା ଏ ଗୋଟେ ସମ୍ଭବକର ନୁହଁ, ସେଇଭଳି ଭାବ ପଳେଇ ଆସେ।
ଆଉ ଯେମିତି କହୁଥିଲେ ଆପଣ
ସମର୍ପଣର ଭାବ, ତେଣୁକରି ନିଜ ଦେହ ଜ୍ଞାନ ଭୁଲିଗଲା ପରେ ଆଉ ତେଣୁକରି ଆପେ ଆପେ ମାଙ୍କ ପାଇଁ ସେ ଯୋଉ ନିଷ୍ଠାଟା ବଢିଯାଏ ଆହୁରି ଅତ୍ୟଧିକ ଭାବରେ,
ଭାବକୁ ନିକଟ ହେଇଯାଏ, ଅଭାବକୁ ସେଟା ଦୂର ହେବ ଭାବକୁ। ସେଥିପାଇଁ ଏସବୁ ମାନସିକ ପର୍ବପର୍ବାଣୀର ଆୟୋଜନ ଚାଲିଛି।
ତେବେ ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ସବୁ ପାଳନ କରାଯାଏ ତାହା ଗୋଟିଏ ଦିନରେ ସୀମିତ ରଖିଥାନ୍ତି, କିନ୍ତୁ ଆମେ ଯେତେବେଳେ ରଜ ପର୍ବ କଥା ଦେଖିଥା ତାହା ଅନେକ ଦିନର କର୍ମବିରାମର ସୂଚନା ଦେଇଥାଏ। ତେବେ ଏହା ପଛରେ କିଛି ସାଂସ୍କୃତିକ ସାମାଜିକ କାରଣର ନିହିତ ରହିଛି?
ଦେଖନ୍ତୁ, ପୃଥିବୀ କୁହାଯାଏ ରଜ ରଜସ୍ୱଳା ହୁଏ, ଆଉ ଯେହେତୁ ଶସ୍ୟ ଶ୍ୟାମଳା ହେବା ପାଇଁ ପୃଥିବୀ ପାଇଁ ଗୋଟିଏ ମାଆର ରଜସ୍ୱଳା ହେବାର ଆବଶ୍ୟକତା ଅଛି। ତେଣୁ ଯେହେତୁ ରଜସ୍ୱଳା ହୁଏ ମା, ତେଣୁ ସେଥିପାଇଁ ଆମେ ମଧ୍ୟ ଭୂମିକୁ କର୍ଷଣ କରୁନା। ଆଉ ବିଶେଷ ଭାବରେ ଯେହେତୁ ନାରୀମାନଙ୍କର ଏଇ ଗୋଟେ ଗଣପର୍ବ, ଓଡ଼ିଶାର ସମସ୍ତ ନାରୀମାନେ ଏଠି ରଜ ପର୍ବ ପାଳନ କରନ୍ତି। ଆଉ ଏଇ ସଂକ୍ରାନ୍ତିକୁ ଗୋଟେ ବଡ଼ ସଂକ୍ରାନ୍ତି ବୋଲି କୁହନ୍ତି, ରଜ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ତା ଭିତରେ 3 ଦିନ ଧରି ରଜକୁ ପାଳନ କରାଯାଏ। ଆଉ ଯେଉଁଭଳି ଭାବରେ କୁହାଯାଏ ମଣିଷ ଦୋଳିରେ ଅବସ୍ଥା ଭିତରେ ଝୁଲିଲେ ତାର କ'ଣ ହୁଏ ନା, ନାରୀମାନେ ତାର ଗର୍ଭାଶୟ, ବିଜ୍ଞାନ ଏବେ କହୁଛି, ତା ପ୍ରସାରିତ ହୁଏ। ଯେଉଁଭଳି ଭାବରେ ଏବେ ଯେଉଁ ସିଜରିଆନ୍ ଡେଲିଭରି ପାଇଁ କଷ୍ଟ ଅନୁଭବ କରାଯାଏ, କିନ୍ତୁ ତାକୁ ବିଜ୍ଞାନ କହିଲେ ନା ନା ନାଇଁ, ସରଳ ଭାବରେ ପୁତ୍ର ପ୍ରସବ କରିପାରିବ ଗୋଟେ ନାରୀ। ତେଣୁ ତାର ଝୁଲିବାର ଆବଶ୍ୟକତା ଅଛି, ପୁଚି ଖେଳର ଆବଶ୍ୟକତା ଅଛି। ତେଣୁ ଯେହେତୁ ପୁଚି ଖେଳର ଆବଶ୍ୟକତା ଅଛି, ତେଣୁ ଝୁଲିବାର ଆବଶ୍ୟକତା ଅଛି, ତେଣୁକରି ଆମେ ପର୍ବ ସହିତ ପରମ୍ପରା ସହିତ ଯୋଡ଼ି ଦେଇଛେ। ବିଜ୍ଞାନ ଦେଖନ୍ତୁ କେମିତି ଯୋଡ଼ି ହେଇଛି, ତାର ଯେଉଁ ଫଳସ୍ୱରୂପ ଆମେ ନିଶ୍ଚିନ୍ତ ପ୍ରାପ୍ତି କରିବା, ଜାଗ୍ରତ କରିବା।
ମାତୃଶକ୍ତିକୁ ବିଶେଷ ଭାବରେ ଏଇଟା ମାକୁ ପୁରା ସମ୍ମାନ ଦିଆ।
ଏବେ ଯାହାକୁ ବିଜ୍ଞାନ କହୁଛି ତା ଆମ ପରମ୍ପରା ସଂସ୍କୃତି କେବେଠୁ ଆଗରୁ କହିଦେଇଛି।
ଏବଂ ଏହା ଏକ ସାଂସ୍କୃତିକ ସମ୍ମିଳନୀର ମଧ୍ୟ ଏକ ପ୍ରକୃଷ୍ଟ ଅବସର, ଯେହେତୁ ସମସ୍ତେ ଘରେ ଆସିଥାନ୍ତି, ବିଭିନ୍ନ ପ୍ରକାର ପିଠାପଣା କରାଯାଏ ଏବଂ
ନିଶ୍ଚିତ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଯୋଉଠି ଯୋଉମାନେ ବାହାରେ ରହିଥାନ୍ତି ସେମାନେ, ଆଉ ସେମାନେ ଯେ ରଜ ପାଳନ କରାଯିବ ଗାଁରେ, ଆମେ ଗାଁକୁ ଯିବା, ଯୋଉ ଗାଁର ମାଟି, ଯୋଉ ଗାଁର
ତାର ଯୋଉ ମହକ, ତାର ଯୋଉ ବାସ୍ନା, ସେ ମଧ୍ୟ ନିଆରା।
ଏବଂ ପ୍ରଥମ ହଉଛି ସଂସ୍କୃତିର ଯୋଉ କ୍ରିୟା ପ୍ରକ୍ରିୟା, ସୃଷ୍ଟି ତତ୍ତ୍ୱ ପାଇଁକା ମା ପୃଥିବୀ ରଜଶିଳା ହୁଏ, ନାରୀ ରଜଶିଳା ହୁଏ। ତେଣୁ ଏଠି ରଜଶିଳା, ତେଣୁ ମାତୃଶକ୍ତିତ୍ୱ, ମାତୃତ୍ୱ ଭାବ ବା ମାତୃଶକ୍ତିକୁ ଟିକେ ଜାଗରଣ କରିବା ପାଇଁ 3 ଦିନ ହୁଏ।
ତ ଦେଖିବାକୁ ଗଲେ ଯୋଉ ମଣିଷ ଭୁଲି ଯାଉଛି, ଗାଁକୁ ଭୁଲି ଯାଉଛି, ଦଳୁଆ ପୋଖରୀ, କାଦୁଅ ରାସ୍ତାକୁ ଭୁଲି କଂକ୍ରିଟର ସହରରେ ହୃଦୟ ମଧ୍ୟ କଂକ୍ରିଟ ହେଇଗଲାଣି। ତେଣୁ ସେ ତାକୁ ମନ ପକେଇବା ପାଇଁ ଏସବୁ ପର୍ବ ସଂକ୍ରାନ୍ତି ସହିତ ଆମେ ବିଶେଷ ଭାବରେ ଜଡ଼ିତ। ଆସ ଗାଁକୁ ଫେରିଆସ, ଦିନେ ନା ଦିନେ ତୁମକୁ ଗାଁକୁ ଫେରି ଆସିବାକୁ ପଡ଼ିବ। ରୋଗର ସମସ୍ୟା ଦିନେ ଗାଁକୁ ଆସିବ, ବାହାରେ ଯୁଦ୍ଧର ସମସ୍ୟା ଦେଶକୁ ଫେରି ଆସିବାକୁ ପଡ଼ିବ।
ଆମେ ଯେମିତି ଏବେ କୋଭିଡ ସମୟରେ ମଧ୍ୟ
ଗାଁକୁ, କାରଣ ହଉଛି ପ୍ରକୃତି ପ୍ରକୃତିକି ଟିକେ ଭଲ ପାଇବା, ନହେଲେ ପୁରୁଷକୁ ମହାପୁରୁଷକୁ ଦେଖିବା କେମିତି।
ସହିତ ରହିବା, ତେବେ ଡକ୍ଟର ରଥ, ଶାସ୍ତ୍ରର ବିଧାନ, ଲୋକମତ ଏବଂ ଆମର ପରମ୍ପରା ଅନୁଯାୟୀ ଗର୍ଭଣା ସଂକ୍ରାନ୍ତିର ମଧ୍ୟ ବିଶେଷ ମହତ୍ଵ ରହିଛି, ଏ ସମ୍ପର୍କରେ କିଛି କୁହନ୍ତୁ।
ଗର୍ଭଣା ସଂକ୍ରାନ୍ତି ଯୋଉଟାକୁ ତୁଳା ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ଗର୍ଭଣା ସଂକ୍ରାନ୍ତି କ'ଣ?
ଆମର ଗୋଟେ 7 ମାସ 10 ମାସ ଗର୍ଭ ପରେ ତ ଜନ୍ମ ହୁଏ ନା ପିଲା, ତେଣୁ 7 ମାସ ଭାର ଏବେ ବି ଦିଆ ହୁଏ। ତେଣୁ ଆକ୍ଚୁଆଲି ସେଇଟା 7 ମାସ, ମେଷରୁ ତୁଳା 7ଟା ସଂକ୍ରାନ୍ତି, ତେଣୁ 7 ମାସ ହେଇଯାଇଥାଏ। ଅର୍ଥ ଏଠି ଯେଉଁ ପୃଥିବୀ ଯେଉଁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବା ପୂର୍ବରୁ ଯେତେବେଳେ ଧାନର ଯେତେବେଳେ ଗର୍ଭଧାରା ଯେତେବେଳେ ସୃଷ୍ଟି ହେଇଯାଏ, ତେଣୁ ସେଇ କୃଷକମାନଙ୍କର ଏଇଟା ଗୋଟେ ବଡ଼ ପର୍ବ। ସେମାନେ ହିଁ କୃଷି କ୍ଷେତ୍ରରେ ଭାର ନେଇକରି ପୂଜା କରିଥାନ୍ତି। ତା ଅର୍ଥ ଏଠି ମହାଲକ୍ଷ୍ମୀ ପୂଜା କରାଯାଏ। ହେ ମହାଲକ୍ଷ୍ମୀ, ତୁମେ ଆମକୁ ଶ୍ରୀଫଳ ପୁଣି ପ୍ରଦାନ କର, ଶସ୍ୟ ଶ୍ୟାମଳା କର।
ଶସ୍ୟ ଶ୍ୟାମଳା।
ତେଣୁ ଯେଉଁ ଷୋଡ଼ଶ ସଂସ୍କାରର ଆମ ଯେଉଁ ଗର୍ଭାଧାନ ରହିଛି, ତେଣୁ ଏଇଟା ଗୋଟେ ଗର୍ଭଧାନ ସଂସ୍କାର। ସେଥିପାଇଁ ଗର୍ଭଣ ସଂକ୍ରାନ୍ତି ମହାନ ଇମ୍ପୋର୍ଟାଣ୍ଟ। ଏଇଟା କେବଳ ମହାଲକ୍ଷ୍ମୀଙ୍କ ପାଇଁକା ଗର୍ଭଣ ସଂକ୍ରାନ୍ତି, କାରଣ 7 ମାସ ପରେ ଯେଉଁ ଗର୍ଭ ଧାରଣ ହେଇଥାଏ, ତେଣୁ ଗର୍ଭଧାରିତ ହେଇଥିବାରୁ ସେ ଆସ୍ତେ ଆସ୍ତେ କ'ଣ ମଞ୍ଜିରୁ ଯେଉଁ ବୀଜରୁ ସେଇଟା କ'ଣ ଫଳ ପୁଷ୍ପ ସେଇଠୁ ଆରମ୍ଭ ହୁଏ। ତେଣୁ ଏଇଟା ହେଉଛି ଗର୍ଭଣା ସଂକ୍ରାନ୍ତିର ପ୍ରତୀକ।
ବିଶେଷତ୍ୱ କ'ଣ କହୁଛନ୍ତି ମହାରାଜ?
ଆଉ ଗୋଟିଏ କାରଣ ମଧ୍ୟ ଅଛି। ଗର୍ଭଣା ସଂକ୍ରାନ୍ତିରେ ଆମେ ଗର୍ଭଣା ଡାଳ ଖଣ୍ଡେ ନେଇକି ଜମିରେ
ସେଟା ପଶ୍ଚିମ ଓଡ଼ିଶାରେ, କାଠି କାଠି
ପଶ୍ଚିମ ଓଡ଼ିଶାରେ କାଠି ପୋତା ଯୋଉ ଚାଷୀ ପୁଅଟି ଦେଖନ୍ତୁ, ତା ଦେହରେ ମଧ୍ୟ କିଭଳି ଭାବରେ ବିଜ୍ଞାନ ଜଡ଼ିତ। ସେତେବେଳେ ଧାନ ଯେହେତୁ ଗର୍ଭଧାରଣ କରେ, ଶସ୍ୟ ଶ୍ୟାମଳା ଭରିଯିବ। ଆମ କୃଷିଭିତ୍ତିକ ପରମ୍ପରା କାର୍ଯ୍ୟ। ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଖାଳ ଖାଇକି ଜଗତକୁ ଜଣେଇ ଦିଅନ୍ତି, ମୁଁ ବି ଗୋଟେ ଚାଷୀ ପୁଅ। ବଳଦ ସମାନ ମଣିଷ ହୋଇବ ଯେଭଳି ଭାବରେ ଆମେ ମଧ୍ୟ ସଂସାର ଭିତରେ ଗୋଟେ ଚାଷୀ ଘରର ପିଲା। ଆଉ ଜଗନ୍ନାଥ ବଳଭଦ୍ର ହଳ ଲଙ୍ଗଳ ଧାରଣ କରି କହୁଛନ୍ତି ମୁଁ ବି ଚାଷୀ ପୁଅ। ତେଣୁ ସେଇଭଳି ଭାବରେ ଏ ଚାଷ ଭିତ୍ତିକ ପରମ୍ପରା ହେଉଛି ସଂକ୍ରାନ୍ତି।
ଅନ୍ନ ବିହୁନେ ହଂସହାନି ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଯିଏ, ମହାଲକ୍ଷ୍ମୀ ପୂଜା କରାଯାଏ ଏବଂ ଶସ୍ୟ କ୍ଷେତ୍ରରୁ ପ୍ରଥମେ ଅନ୍ନ ନହେଲେ ତ ଆମେ କିଛି କରିପାରିବାନି ନା।
ଯୋଗ ସାଧିବେ
ସେଥିପାଇଁ ମାଙ୍କ ପାଖରେ ଭୋଗ
ଏବଂ ଜଗନ୍ନାଥ ବି ଅନ୍ନ ବ୍ରହ୍ମ। ଜଗନ୍ନାଥ ଯୋଉ ଚାରି ବ୍ରହ୍ମ, ଯୋଉ ଚାରି ଧାମ ଭିତରେ ଜଗନ୍ନାଥ ଅନ୍ନ ବ୍ରହ୍ମ। ତେଣୁ ମୁଖ୍ୟତଃ ଅନ୍ନର ମର୍ଯ୍ୟାଦା, ଅନ୍ନର ସୃଷ୍ଟି ପାଇଁ ଇଏ ଗୋଟେ ପରମ୍ପରା, କୃଷକ ମାନଙ୍କର ପରମ୍ପରା ନା। ବଳଭଦ୍ରଙ୍କୁ ବଳରାମଙ୍କୁ ପୂଜା କରାଯାଏ, ମହାଲକ୍ଷ୍ମୀ
କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବା ଆସ। ରାଧାନାଥ ରାୟଙ୍କର ପଦ ମନେ ପଡ଼ିଯାଏ।
ମାତୃଗର୍ଭକୁ ସମ୍ମାନ ଦିଆଯାଇଛି ଏଠି ଆଉ ତେଣୁ ଗର୍ଭଣା ସଂକ୍ରାନ୍ତି ଆଉ।
ସମ୍ମାନ ଦିଆଯାଇଛି। ସେଇଥିପାଇଁ ଗର୍ଭଣା ସଂକ୍ରାନ୍ତିର ମହତ୍ଵ ରହିଛି।
ଚାଷର ମୁଖ୍ୟ ମହତ୍ଵ।
ଚାଷର ମୁଖ୍ୟ ମହତ୍ଵ, ଯେହେତୁ ଆମର ମୁଖ୍ୟ ହେଉଛି କୃଷି ପ୍ରଧାନ ଦେଶ।
ଆଜ୍ଞା, ଭାରତ କୃଷି ପ୍ରଧାନ ଦେଶ।
ହଁ, ନିଶ୍ଚୟ। ତେବେ ଆମର ସେହିପରି ଆମର ପୌଷ ମାସରେ ରହିଛି ଧନୁ ସଂକ୍ରାନ୍ତି। ସେଥିରେ ଶ୍ରୀମନ୍ଦିରରେ ମଧ୍ୟ ଧନୁ ମୁଆଁ ଭୋଗ କରାଯାଏ। ଧନୁ ସଂକ୍ରାନ୍ତିର ଯଥାର୍ଥତା କ'ଣ ରହିଛି ଆମର ସଂସ୍କୃତି ଆଉ ପରମ୍ପରାରେ?
ଓଡ଼ିଆ ସଂସ୍କୃତିକୁ ଦେଖିଲା ବେଳେ କୁହାଯାଏ ଜଗନ୍ନାଥଙ୍କର ପାଖରେ ମା ଲକ୍ଷ୍ମୀ ବାପ ଘରକୁ ଗମନ କରନ୍ତି। ଧନୁର ମକର ଘଣ୍ଟା ଘଣ୍ଟି ବାଜେନା ସେ କ୍ଷେତ୍ରରେ। ରାତି ପାହିବା ପୂର୍ବରୁ ପହିଲି ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ। ଆଉ କାଉ କା କରିବା ପୂର୍ବରୁ ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଯାଇଥାଏ। ତେଣୁ ଗୋଟିଏ ସ୍ତ୍ରୀ ଘରୁ ଚାଲିଗଲା ପରେ ତ ସ୍ୱାମୀର ମନ ଯା ଆଉ କିଭଳି ଭାବରେ ଖାଦ୍ୟପେୟରେ ସବୁଥିରେ ଅବହେଳା ହେଇଯାଏ। ତେଣୁ ମହାପ୍ରଭୁ ଏଭଳି ଭାବରେ ଧନୁ ସଂକ୍ରାନ୍ତି ଦିନ ସେଦିନ ମୁଆଁ ଭୋଗ କରାଯାଏ, ତାକୁ ଖାଇକି ବଞ୍ଚିବାକୁ ପଡ଼ିବ। ତେଣୁ ଯେହେତୁ ସ୍ତ୍ରୀ ନାହିଁ, ଯେନେ ତେନେ ବଞ୍ଚିବାକୁ ପଡ଼ିବ, ଖାଇ ଦେଇକି ମାସେ ଆଡ଼ଜଷ୍ଟ ହେଇଗଲେ ଗଲା। ତେଣୁ ସେଥିପାଇଁ ଧନୁ ମୁଆଁ ଲାଗି ହୁଏ। ଆଉ ଧନୁ ସଂକ୍ରାନ୍ତି ଗୋଟେ ବଡ଼ ପର୍ବ ପଶ୍ଚିମ ଓଡ଼ିଶାରେ। ସେଇ ସଂକ୍ରାନ୍ତିରେ ବୃନ୍ଦାବନ ପାଲଟିଯାଏ ବରଗଡ଼ ଆଉ ସମ୍ବଲପୁରର ମାଟି, ପଶ୍ଚିମ ଓଡ଼ିଶା। ସିଏ ଅନୁଭବ ହୁଏ ସେ ସଂକ୍ରାନ୍ତିରେ ଟୋଟାଲି ରୂପରେ ଆମେ ବୃନ୍ଦାବନରେ ଅଛୁ ଆଉ ଲୀଳା ଚାଲିଛି, ମଥୁରାର ଲୀଳା ଚାଲିଛି ଆଉ ବୃନ୍ଦାବନର ଲୀଳା ଚାଲିଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁଯାୟୀ ଧନୁ ମେଳା ମଧ୍ୟ କରାଯାଏ। ଆଉ ଯେଉଁ ମେଳାରେ ସମସ୍ତେ ଗୋଟେ ଏକତ୍ରିତ ହୋଇ ଗୋଟେ ଭାଇଚାରା ସୃଷ୍ଟି ହେବା ପାଇଁ ଏ ସଂକ୍ରାନ୍ତିକୁ କରାଯାଇଛି।
ତେବେ ଧନୁ ମୁଆଁ ର କିଛି
ଆ ପଛରେ ଗୋଟେ ରହସ୍ୟ ରହିଛି। ଧନୁ ସଂକ୍ରାନ୍ତି ଧନୁ ମୁଆଁ ତ ଆ ଭିତରେ ଗୋଟେ କାରଣ ରହସ୍ୟ ରହିଛି। ଧନୁ ଯେମିତି ବକ୍ରକାର, ତେଣୁ ମଣିଷ ସମାଜକୁ କୁହାଯାଏ ସଂକ୍ରାନ୍ତି, ତୁମେ ଟିକେ ଧନୁ ଭଳିଆ ଟିକେ ନମ୍ରତା ଶିଖ, ଟିକେ ନଇଁ ଯାଅ, ଟିକେ ବଙ୍କେଇ ଯାଅ। ପୁରୁଷ ଯେତେ ଜ୍ଞାନୀ ହଉ, ଯେତେ ମାନି ହଉ, ଯେତେ ଯାହା ହଉ, ତେଣୁ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ତୁ ମୋତେ ପାଇବୁ ଯେମିତି। ତେଣୁ ମୁଁ ଭାବକୁ ଛାଡ଼ିବା ପାଇଁ ଧନୁ ସଂକ୍ରାନ୍ତି ଶିଖେ ଏବଂ ମହାଲକ୍ଷ୍ମୀ ନିଜେ ଯାଆନ୍ତି ବାପ ଘରକୁ, ଜଗନ୍ନାଥଙ୍କୁ ଛାଡ଼ନ୍ତି, ଯା ତୁମେ ବୁଲି ଆସ ଟିକେ। ତେଣୁ ଏଇଟା ଗୋଟେ ବଡ଼ ଏମିତି ସମୃଦ୍ଧର ପରମ୍ପରା।
ଆମର ଗୋଟେ ପରମ୍ପରା ରହି ଆସିଛି।
ମଣିଷ ଟିକେ ନଇଁବା ପାଇଁ, ଧନୁ ଭଳି ନଇଁବା ପାଇଁ, ମୁଆଁ ଖାଇ ସମସ୍ତେ ଟିକେ ନଇଁ ଯାଅ, ନମ୍ରତା ଭାବ ଟିକେ। ନମ୍ରତା ନହେଲେ ବିଶ୍ୱାସ ଭାବ ବିଶ୍ୱାସ ଭାବ ଆସିବନି।
ଆମ ସାମାଜିକ ଜୀବନରେ ଯାହା ଯେମିତି ନିହାତି ଭାବେ ଯାହା ଜରୁରୀ।
ନମ୍ରତା ନହେଲେ ବିଶ୍ୱାସ ଆସିବନି ଏବଂ ଜ୍ଞାନ ବି ଆସିବନି।
ବିଶ୍ୱାସ ଆସିବନି।
ତେଣୁ ସେଥିପାଇଁ ନଇଁବାକୁ ପଡ଼ିବ। ତେଣୁ ଧନୁ ମୁଆଁ ବା ଧନୁ ସଂକ୍ରାନ୍ତି ଏଇଆ ସୂଚନା ଦିଏ, ଧନୁ ଉପରେ ତୁମେ ଟିକେ ନଇଁ ଯାଅ।
ଆଜ୍ଞା ଆଜ୍ଞା ତେବେ ସେମିତି ଯଦି ଆମେ କହିବା କର୍କଟ ସଂକ୍ରାନ୍ତି କଥା, ତାହା ମଧ୍ୟ ଆମ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣାୟନ ଯାତ୍ରା ର ଆରମ୍ଭ ହୋଇଥାଏ ସେଦିନ।
ଏଇଟା ହଉଛି
ତେବେ ଦକ୍ଷିଣାୟନ ଯାତ୍ରା କର୍କଟ ସଂକ୍ରାନ୍ତି ସହିତ ତାର କ'ଣ ରହିଛି ଆମର ସ୍ୱତନ୍ତ୍ରତା ଏଠି?
ଦକ୍ଷିଣ ସଂକ୍ରାନ୍ତି ପୁରା ମହାଲକ୍ଷ୍ମୀ। ଆପଣ ଦେଖନ୍ତୁ ଉତ୍ତର ଦିଗର ଯେଉଁ କବାଟ ପ୍ରତ୍ୟେକ, ଏଇଟା ଗୋଟେ ଘରର ସୁରକ୍ଷା, ପ୍ରତ୍ୟେକ ଘରର ସୁରକ୍ଷା ପାଇଁ ମାଣବସା ଗୁରୁବାର ଯେମିତି ଚାଲେ ପୁରା ମାସେ, ଏବଂ ଏବେ ବି ସବୁ ଗୁରୁବାର ଚାଲିଛି। ମହାଲକ୍ଷ୍ମୀଙ୍କ ବିନା ଘରେ କିଛି, ଅନ୍ନପୂର୍ଣ୍ଣାଙ୍କ ବିନା ଘରେ କିଛି ସ୍ଥିତି ନାହିଁ। ପୂର୍ବରୁ ପୂର୍ବ ଦିନରୁ ବି 2 ଦିନ ପୂର୍ବରୁ ଲୋକ, ଏବେ ବି ଲୋକ ଗାଈ ଗୋବର ଗୋମୂତ୍ର ଏସବୁ କରି ଘର ଦ୍ୱାରା ଅଗଣା କାହାର ଅଛି ଯେଉଁଠି ଯାହା ଦାଣ୍ଡ ସବୁ ଲିପି ଲିପି କରନ୍ତି।
ତେଣୁ ଏଇଟା ଗୋଟେ ସ୍ୱଚ୍ଛ ଭାରତ ବୋଲି ଗୋଟେ ପରିଷ୍କାର ପରିଚ୍ଛନ୍ନତାର ଜିନିଷ ଦେଖାଉଛି ଯେ ମହାଲକ୍ଷ୍ମୀଙ୍କର ଯେଉଁ କାନ୍ଥରେ ପଦ୍ମବାସିନୋ ବିଦ୍ମେ ହରପ୍ରିୟା ଧୀମେ ତନ ଲକ୍ଷ୍ମୀ ପ୍ରଚୋଦୟାତ୍, ଯେଉଁ ପଦ୍ମର ଯେଉଁ କଟାଯାଏ ଯେଉଁ କୁଣ୍ଡଳ 13 ପଦ୍ମ, ଏବଂ ତା ସହିତ ସ୍ୱତନ୍ତ୍ର ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କୁ ପୂଜା ବିଧି କରାଯାଏ। କାରଣ ସେଇଦିନ ହିଁ କବାଟରେ ଆହ୍ୱାନ କରାଯାଏ, ମହାଲକ୍ଷ୍ମୀ ଏଇ ବାଟେ ଆପଣ ଆସନ୍ତୁ, ଆଗଚ୍ଛ ଆଗଚ୍ଛ, ଆପଣଙ୍କୁ ସ୍ୱାଗତ କରାହେଉଛି ଦକ୍ଷିଣା ସଂକ୍ରାନ୍ତିରେ। ତେଣୁ ମହାଲକ୍ଷ୍ମୀ ସେଇଦିନ ଘରକୁ ଆସନ୍ତି ବୋଲି ତାର ଗୋଟେ ପ୍ରବାଦ ଅଛି ଦକ୍ଷିଣ ସଂକ୍ରାନ୍ତି।
ତେବେ ଏଇ ଦିନ ଜଗନ୍ନାଥ ସଂସ୍କୃତି ସହିତ ଦକ୍ଷିଣାୟନ ଯାତ୍ରା, ସେଦିନ ଆମର ସବୁ ଶୁଭ କାର୍ଯ୍ୟ ତା ପୂର୍ବରୁ ହେଇଥାଏ। ତେବେ ଏଇ ଦକ୍ଷିଣାୟନ ଯାତ୍ରା ଏଥିପାଇଁ ୟାର କ'ଣ ରହିଛି, ମାନେ ତା ନାମକରଣ ଯଥାର୍ଥତା କ'ଣ?
ଦେଖନ୍ତୁ, କୁହାଯାଏ ଲକ୍ଷ୍ମୀଙ୍କ ପ୍ରବେଶ ଦକ୍ଷିଣ ପଟେ। ତେଣୁ ଯେହେତୁ ଦକ୍ଷିଣାୟନ ଯାତ୍ରା ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ମା ଯେଉଁଠି ନାହାନ୍ତି ସେଠି କିଛି ନାହିଁ। ଅନ୍ନପୂର୍ଣ୍ଣା ମାଙ୍କର ପ୍ରବେଶ, ଘରେ ଖାଦ୍ୟର ନିଅଣ୍ଟ ହୁଏ ନା, ଯେତେ କୁଣିଆ ଆସନ୍ତୁ ଆଉ ଘରେ ଅଭାବ ରହେ ନା। ଆଉ ଶ୍ରୀମନ୍ଦିରରେ ମଧ୍ୟ ଏ ଦକ୍ଷିଣାୟନ ଯାତ୍ରାର ପରମ୍ପରା ରହିଛନ୍ତି। ଆଉ ଯେହେତୁ ମାଙ୍କର ଆବାହନ ପାଇଁ ଏଭଳି ଯାତ୍ରା କରାଯାଏ, ଆଉ ବିଶେଷ ଭାବରେ ସଂକ୍ରାନ୍ତିର ଗୁରୁତ୍ୱ ଦିଆଯାଏ, କର୍କଟ ସଂକ୍ରାନ୍ତି। ଆଉ ଏଇ ଦିନ ଯେଉଁମାନଙ୍କର କର୍କଟ ରାଶି, ସେମାନେ ଯଦି କୌଣସି ଦୃଷ୍ଟିହୀନ ଲୋକଙ୍କୁ ସେମାନେ କ'ଣ କରିବେ, କର୍କଟ ରାଶି ଯେଉଁମାନଙ୍କର ଦୃଷ୍ଟିହୀନ ଲୋକଙ୍କୁ ଦିନକର ଖାଦ୍ୟ ପ୍ରଦାନ କରନ୍ତି, ସର୍ବଶୁଭ ହୋଇଥାଏ। ଆଉ ତାଙ୍କୁ କୌଣସି ପ୍ରକାର ଶନି ଦଶା ଭୋଗ କରିବାକୁ ପଡ଼େ ନା। ଯେଉଁମାନଙ୍କର କର୍କଟ ରାଶି, ସେ କର୍କଟ
ନାଇଁ, ସୂର୍ଯ୍ୟ ଶନିଙ୍କ ଭିତରେ ଟିକେ ତିକ୍ତତା ଥାଏ ବୋଲି କୁହାଯାଏ ପୁରାଣ ଶାସ୍ତ୍ର।
ପୁରାଣ ଶାସ୍ତ୍ରରେ।
ତେଣୁ ସେ ତିକ୍ତତା ଦୂର ହୁଏ।
ଦୂର ହେଇଯାଏ।
ଆଉ ମୁଖ୍ୟ ମହାଲକ୍ଷ୍ମୀଙ୍କୁ ଆବାହନ କଲେ ମହାସରସ୍ୱତୀ ମିଳିଯିବେ, ମହାକାଳୀ ମିଳିଯିବେ। ମାଙ୍କର ଯୋଉ ସ୍ୱର୍ଣ୍ଣର ଯୋଉ ଆଧାର, ମାଙ୍କର ଯୋଉ ରୂପ, ସର୍ବ ମାଙ୍କୁ ଦେଖିଦେଲେ ମା ପୁରା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇ ଆସନ୍ତି। ତେଣୁ ମାଙ୍କର ପରିଭାଷା, ମାଙ୍କର ହସ ଦେଖିଦେଲେ ମହାସରସ୍ୱତୀ ଆସିବେ ବିଦ୍ୟାଦାତ୍ରୀ, ମହାକାଳୀ ମହାଶକ୍ତି ଆସିବ। ତେଣୁ ତିନି ଶକ୍ତିକୁ ଜାଗ୍ରତ କରିବା ପାଇଁ ଏଇଟା ଦକ୍ଷିଣା ସଂକ୍ରାନ୍ତିରେ ମହାଲକ୍ଷ୍ମୀ ପ୍ରଥମେ ଆହ୍ୱାନ କରାଯାଏ, ତାଙ୍କୁ ସ୍ୱାଗତ କରାଯାଏ। ତେଣୁ ଶରୀର ଭିତରେ ବି ତୁମେ ଜାଗ୍ରତ କର। ଶରୀର ଯଦି ଗୋଟେ ଘର ହୁଏ, ଶରୀର ଭିତରେ ବି ସେ ଦକ୍ଷିଣା ସଂକ୍ରାନ୍ତିରେ ଶରୀର ଗୋଟେ କ୍ରାନ୍ତି ନା, ତେଣୁ କ୍ରାନ୍ତି ସହ ବର୍ତ୍ତମାନ ତେଣୁ ମହାଲକ୍ଷ୍ମୀକି ଜାଗ୍ରତ ନ କଲେ ଆମେ ଆଉ ତିନି ଶକ୍ତିକି ପାଇପାରିବା।
ପିଣ୍ଡ ବ୍ରହ୍ମାଣ୍ଡ ଜାଣନ୍ତି ସୁଜ୍ଞାନୀ।
ପ୍ରଚଣ୍ଡ ଶକ୍ତି ମାତୃଶକ୍ତି ପ୍ରଚଣ୍ଡ ଶକ୍ତି ଏବଂ ତିନିଟା ଶକ୍ତିର ଅଛି ନା, ବିଦ୍ୟାଦାତ୍ରୀ, ପଢ଼ିଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ ଏବଂ ଆମର ମହାଶକ୍ତି ଯେ ଶକ୍ତି ଯାହା ଦେବୀ ଶକ୍ତି ରୂପେଣ ସଂସ୍ଥିତା।
ତେବେ ମହାରାଜ ଜି, ଯେମିତି ବିଶ୍ୱାସ ରହିଛି କି ସୂର୍ଯ୍ୟ ମକର, କର୍କଟ ଏବଂ ବିଷୁବ ସଂକ୍ରାନ୍ତି ଦିନ ସାକ୍ଷାତ ବ୍ରହ୍ମ ରୂପରେ ପରିଭ୍ରମଣ କରିଥାନ୍ତି, ଏହା କେତେ ଦୂର ଆମର ବିଶ୍ୱାସକୁ ଆମର ସୁଦୃଢ଼ କରିଛି?
ନିଶ୍ଚିନ୍ତ, ଆମେ ଯେହେତୁ ଆବାହନ କାଳରୁ ଏ ଭରସା ଅଛି, ଆଉ ଆମେ ଜାଣିଛୁ ଶାସ୍ତ୍ର କହୁଛନ୍ତି ଧରି ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଆଉ ଯେହେତୁ ଜବାକୁସୁମ ଶଙ୍କାଶଂ କଶ୍ୟପେ ମହାଦ୍ରୁତି ଧନ୍ତାରି ସର୍ବ ପାପ ଘ୍ନ ପ୍ରଣତସ୍ମି ଦିବାକର, ଯେଉଁ ବ୍ରହ୍ମର ଉପାସନା କଲେ ଜୀବରେ ଆଉ ପାପର ସମସ୍ତ ଧ୍ୱଂସ ହୋଇଯାଏ। ତେଣୁ ପ୍ରଥମ ଆରମ୍ଭ କରିବା, ଦିନଚର୍ଯ୍ୟାର ଆରମ୍ଭ କରିବା ହେଉଛି ସ୍ନାନ ପରେ ସୂର୍ଯ୍ୟ ପ୍ରଣାମର। ତେଣୁ ଯେହେତୁ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମ, ତେଣୁକରି ସେଇ ବ୍ରହ୍ମକୁ ଆରାଧନା କରିବା ପାଇଁ ହେଲେ ଇଏ ପ୍ରକୃତ ବିଶ୍ୱାସ, ଭଲ ପାଇବା ଆମ ସଂସ୍କୃତି, ଆମ ପରମ୍ପରା ସହିତ ଜଡ଼ିତ। ତେଣୁ ଯେଉଁ ବ୍ରହ୍ମକୁ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ, ଭାଗବତ କହିଛନ୍ତି। ତେଣୁ ସେଇ ସୂର୍ଯ୍ୟ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ତାଙ୍କ ଦର୍ଶନ ଫଳରେ ସମସ୍ତ ପାପ ଦେହରୁ ନଷ୍ଟ ହୋଇଯାଏ
ଏବଂ ଆମ ଅନେକ ରୋଗ ଦୁଃଖରୁ
ଦୁଃଖ ମଧ୍ୟ ନିସ୍ତାରଣ ମଣିଷକୁ ଦୂର ହୋଇଯାଏ।
ଦୂର ହୋଇଥାଏ, ତେବେ ଦର୍ଶକ ବନ୍ଧୁ, ଆମର ଧାର୍ମିକ, ସାମାଜିକ ଏବଂ ସାଂସ୍କୃତିକ ପୃଷ୍ଠଭୂମିରେ ଆମର ସଂକ୍ରାନ୍ତି ଦିନରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି, ରହିଥିବ ନିଶ୍ଚିତ ଭାବେ ଆଗକୁ। ଏହା ଆମର ସଂସ୍କୃତି ଏବଂ ପରମ୍ପରାକୁ ରୁଦ୍ଧିମନ୍ତ କରେ, ଶକ୍ତିଶାଳୀ କରେ, ଆମର ଐକ୍ୟ, ଆମର ମାନବିକ ମୂଲ୍ୟବୋଧ, ସାମାଜିକ ଭାବ ଏବଂ ଜାତୀୟତା ଭାବକୁ ମଧ୍ୟ ସ୍ମରଣ କରିଥାଏ। ତେବେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଆସିଲେ, ସଂସ୍କୃତି ଓ ସଂକ୍ରାନ୍ତି କିପରି ଭାବେ ଜଡ଼ିତ, ସଂକ୍ରାନ୍ତି ସମ୍ପର୍କରେ ଅନେକ ତଥ୍ୟ ଆମ ଦର୍ଶକଙ୍କୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।